ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ମୁଁ ଆପଣଙ୍କୁ ନ୍ୟୁଜ୍ ଦେବାକୁ ଚାହୁଁଛି। ଦେଖନ୍ତୁ, ଦେଖିକି ଜାଣିପାରୁଥିବେ ମୁଁ କାହିଁକି ଏଇ ଉତ୍ତରି ପକେଇଛି। ଆଜି ମୋ ଜୀବନର ବହୁତ ବଡ଼ ଦିନ। ମୁଁ ଖୁସିରେ ବି ମାନେ ଖୁସି ହେବା କଥା, କିନ୍ତୁ ମୁଁ ଖୁସି ହେଇପାରୁନି, ଜାଣିନି। କାରଣ ଆମ ଗାଁର ମୋତେ ସରପଞ୍ଚ ବିଜେପି ତରଫରୁ ସରପଞ୍ଚ ପ୍ରାର୍ଥିନୀ ରୂପେ ମନୋନୀତ କରିଛନ୍ତି। ସମସ୍ତଙ୍କ ସହଯୋଗରେ ମୋତେ ମନୋନୀତ କରିଛନ୍ତି। ଆଜି ମୋତେ ବହୁତ ବଡ଼ ଦିନ, ବେଶୀ ଖୁସି ହେବା କଥା, କିନ୍ତୁ ମୁଁ ଖୁସି ହେଇପାରୁନି। କାହିଁକି ଖୁସି ହେଇପାରୁନି, ଆପଣମାନେ ଆଗକୁ ଜାଣିବେ। କାରଣ ମୁଁ ବର୍ତ୍ତମାନ ଗୋଟେ ଏମିତି ଜାଗାରେ ଅଛି, ନା ଖୁସି ହେଇପାରୁଛି ନା ଦୁଃଖୀ ହେଇପାରୁଛି, ମାନେ ମଝିରେ ଯାହା ହେବା କଥା ହେଉଛି। ତଥାପି ମୋତେ ସମସ୍ତେ ଯେଉଁ ଆଶାରେ ମୋତେ ଏ ପଦବୀ ପାଇଁ ମନୋନୀତ କରିଛନ୍ତି, ଆଶା କରୁଛି ଆଗାମୀ ଦିନରେ ସେମାନଙ୍କ ଆଶା ଓ ଭରସା କେବେ ବି ଭାଙ୍ଗିବେନି। ଆଉ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ଯଦି ମୁଁ ସରପଞ୍ଚ ପ୍ରାର୍ଥିନୀ, ଆଗାମୀ ସରପଞ୍ଚ ପ୍ରାର୍ଥିନୀ ହେଇଯାଏ, ମୁଁ ସେମାନଙ୍କର ଆଶା ଓ ଭରସା କେବେ ବି ଭାଙ୍ଗିବିନି। ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି, ଦେଖିବି କ'ଣ ହେଉଛି। ଜାଣିନି ଭଗବାନଙ୍କର ଇଚ୍ଛା କ'ଣ। ବର୍ତ୍ତମାନ ମୋତେ ଗୋଟେ ଏମିତିଆ ସିଚୁଏସନରେ ରଖିଛନ୍ତି, ମୁଁ ମାନେ ମୋ ମନ ଷ୍ଟ୍ରଙ୍ଗ କରିପାରୁନି। ଆଗକୁ କ'ଣ ହେବ ମୁଁ ଜାଣିନି। ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ମୁଁ ଯେତେବେଳେ କୌଣସି ନିଷ୍ପତ୍ତି ନ ନେଇପାରେ, ମୁଁ ଭଗବାନଙ୍କ ଉପରେ ଛାଡ଼ିଦିଏ। ଆଉ ସେ ଯାହା କରିବେ ମୋ ଭଲ ପାଇଁ କରିବେ। ମୁଁ କିଛି କରିପାରୁନି, ସେଥିପାଇଁ ମୁଁ ଭଗବାନ ଉପରେ ଛାଡ଼ି ଦେଇଛି। ଆଉ ଏଥିପାଇଁ ମୁଁ ମୋର ବହୁତ ବଡ଼ ଜିନିଷ ମୁଁ ହରେଇଛି। ଆଗରୁ ତ ହରେଇଥିଲି, ଯାହା ବି ଥିଲା ଆଶା ଭରସା, ଆଜି ମୋର ସବୁକିଛି ମୁଁ ହରେଇ ଦେଇଛି। ମୁଁ ଆଜି ନୂଆ ଆରମ୍ଭ, ନୂଆ ମାନେ ନୂଆ କିଛି ଆରମ୍ଭ କରିବାକୁ ଯାଉଛି। ବହୁତ କିଛି ଘଟଣା ଘଟିଯାଇଛି। ଆଗକୁ କ'ଣ ନୂଆ ହେବ କି କ'ଣ ହେବ ମୁଁ ଜାଣିନି। ତଥାପି ଆଶା କରୁଛି ଭଗବାନଙ୍କ ଦୟାରୁ ମୋତେ ଧୈର୍ଯ୍ୟ ଦେବେ, ସାହସ ଦେବେ। ବିଶେଷ କରି ସମସ୍ତଙ୍କର ସପୋର୍ଟ ମୋ ପାଇଁ ନିହାତି ଦରକାର, ଯେଉଁଟାକି ମୁଁ ସମସ୍ତଙ୍କ କତିରୁ ଆଶା କରୁଛି, ମୋ ଗାଁ ଲୋକଙ୍କ ପାଖରୁ, ଗାଁ ଲୋକ ନୁହେଁ, ଆମ ପଞ୍ଚାୟତ ଲୋକଙ୍କ ପାଖରୁ। କାରଣ ପଞ୍ଚାୟତକୁ ନେଇକି ଏ ନିର୍ବାଚନ ହେବ। ପଞ୍ଚାୟତ ହେଉଛି ମୋ ପରିବାର। ପରିବାର ବିନା କେହି ଆଗକୁ ଯାଇପାରିବେ ନାହିଁ। ଆଶା କରୁଛି ମୋ ପଞ୍ଚାୟତର ସମସ୍ତେ ମୋତେ ସହଯୋଗ କରିବେ ଆଗକୁ ଯିବା ପାଇଁ। ଆଉ କ'ଣ କହିବି? ମୁଁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଆଉ ଏଥିପାଇଁ ଆପଣମାନେ ମୋତେ କେତେ ସପୋର୍ଟ କରିବେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, କାରଣ ଆପଣମାନଙ୍କର ସପୋର୍ଟ ମୋ ପାଇଁ ନିହାତି ଦରକାର। ଆପଣମାନଙ୍କର କମେଣ୍ଟ ମୋ ପାଇଁ ମାନେ ଗୋଟେ ଆଗକୁ ଯିବା ପାଇଁ ଆଗ୍ରହ ସୃଷ୍ଟି କରିବ। ଆଉ ମୋ ମନ ଭିତରେ ଯେଉଁ ୱିକ୍ଟା ଅଛି, ସେ ୱିକ୍ଟା ବି ଛାଡ଼ିଯିବ।
ମୋ ଡର ଯେଉଁ ଅଛି, ଡରଟା ଛାଡ଼ିଯିବ। ଆପଣମାନେ ମୋତେ ସପୋର୍ଟ କରନ୍ତୁ, କାରଣ ଏ ଲଢ଼େଇ ମୁଁ ଏକା ଲଢ଼ୁନି। ଏକା ମୁଁ ଯଦି ଲଢ଼ିଥାନ୍ତି, ମୁଁ ଏତେ ମାନେ ଏତେ ୱିକ୍ ହେଇନଥାନ୍ତି। ବର୍ତ୍ତମାନ ଆମର ଗାଁର ଭାଉଜ ନଣନ୍ଦ ଭିତରେ ସଂଘର୍ଷ ହେବ। ମୋ ନିଜ ଭାଉଜ ଠିଆ ହେଉଛନ୍ତି ଏଇ ସରପଞ୍ଚରେ, ମୁଁ ବି ଠିଆ ହେଉଛି। ଦେଖାଯାଉ ଆଗକୁ କ'ଣ ହେଉଛି। ସେ କଂଗ୍ରେସରେ ଠିଆ ହେଉଛି, ମୁଁ ବିଜେପିରେ ଠିଆ ହେଉଛି। ଦେଖାଯାଉ। ଜାଣିପାରୁଥିବେ ଘର ଲୋକଙ୍କ ସପୋର୍ଟ। ମୁଁ ଯେହେତୁ ଆମ ଗାଁରେ ବାହା ହେଇଛି, ଗାଁର ଝିଅ, ଗାଁର ବୋହୂ, ମୁଁ ଜାଣିନି ଗାଁ ଲୋକମାନେ ମୋତେ କେତେ ସପୋର୍ଟ କରିବେ। ସେଇଟା ସମୟ କହିବ। ମଣିଷ କେବେ କହିପାରିବନି କିଏ ହାରିବ, କିଏ ଜିତିବ, ସେଇଟା ସମୟ ହିଁ କହିବ। ଭଗବାନ ଯାହା କରିବେ ମୋର ମଙ୍ଗଳ କରିବେ ଆଶା କରୁଛି। ଆଉ କ'ଣ କହିବି? ଆଗକୁ ବହୁତ କିଛି ଦେଖିବେ କ'ଣ କ'ଣ ଘଟିବ ଇଲେକ୍ସନ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଇଲେକ୍ସନ୍ ଆରୁ 1 ମନ୍ଥ ଅଛି। ଆପଣ ଦେଖିବା କ'ଣ ହେଉଛି। ମୋ ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଲା। ବହୁତ ଦିନର ସ୍ୱପ୍ନ ଥିଲା। ଯେହେତୁ ମୋ ବାପା ଗୋଟେ ପଲିଟିକାଲ ଲୋକ, ମୋର ବି ଇଚ୍ଛା ଥିଲା ମୁଁ ଦିନେ ନା ଦିନେ ଇଲେକ୍ସନରେ ଠିଆ ହେବି। ଆଜି ସେ ସୁଯୋଗ ମୋତେ ମିଳିଛି। ଆଉ ଭବିଷ୍ୟତରେ ଯଦି ମୁଁ ସେଇଭଳି କିଛି ହେଇପାରେ, ବହୁତ କିଛି ନୂଆ କରିକି ଦେଖେଇବି। ଆଉ ମୋର ବହୁତ ଇଚ୍ଛା ଥିଲା ମୁଁ କିଛି ଲୋକଙ୍କ ପାଇଁ କରିବି। ଦେଖାଯାଉ କ'ଣ ହେଉଛି ଆଗକୁ। ସେଇଟା ତ କେହି କେବେ ନିଜେ କହିହେବନି ନା। ସମସ୍ତେ କହିଦିଅନ୍ତି, କିନ୍ତୁ କଲାବେଳକୁ କେହି କରନ୍ତି ନାହିଁ। ମୁଁ କିନ୍ତୁ ସେଇଟା ଚାହୁଁନାହିଁ। ମୁଁ ଚାହୁଁଛି ବହୁତ କିଛି କରିବାକୁ, ଆଗକୁ ଯିବା ପାଇଁ। ଦେଖିବା ଭଗବାନଙ୍କର ଇଚ୍ଛା କ'ଣ, ଦେଖିବା। ଆଉ ଆଶା କରୁଛି ଆପଣମାନେ ମୋତେ ବହୁତ ସପୋର୍ଟ କରିବେ, ଲାଇକ୍ କରିବେ, ମୋ ଭିଡ଼ିଓ ଟିକେ ଟିକେ ଦେଖିବେ, କାରଣ ମୋ ଜୀବନରେ ଗୋଟେ ନୂଆ ଆରମ୍ଭ। ଭାବିନଥିଲି, ମୁଁ ଭାବିଥିଲି କିଛି କରିବି, କିନ୍ତୁ ଭାବିନଥିଲି ଏଭଳି କରିବି। ଯେଉଁ ମାନେ ଏମିତିଆ ହେଲା ଯେ ମାନେ ମଝିରେ ବର୍ତ୍ତମାନ ମୁଁ ଅଛି, ନା ସେପଟେ ହେଇପାରୁଛି ନା ଏପଟେ ହେଇପାରୁଛି, ମୁଁ ମଝିରେ ଅଛି। ତଥାପି ଆଗକୁ ଯିବି, ଯେହେତୁ ମୋତେ ସମସ୍ତେ ବାଛି ସାରିଛନ୍ତି। ଦେଖିବା କ'ଣ ହେବ ଆଗକୁ। ମୋତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ମୋ ପାଖରେ କେହି ନାହାନ୍ତି, ମୋତେ ଏକା ଯିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ। ଦେଖିବା, ଏତିକି ମୋ ହଜବେଣ୍ଡ ମୋ ପାଖରେ ଅଛନ୍ତି, ଶ୍ୱଶୁର ଘର ଲୋକ ବି ସପୋର୍ଟରେ ଅଛନ୍ତି। ଦେଖିବା କ'ଣ ହେଉଛି। ସମସ୍ତଙ୍କ ଖୁସି, ମାନେ ଜୀବନର ଗୋଟେ ଖୁସି ମିଳିଲେ ସମସ୍ତଙ୍କ ସହିତ ସମସ୍ତେ ସେୟାର କରନ୍ତି। ମୁଁ କିନ୍ତୁ ମୋ ଜୀବନରେ କିଛି ଯାହା ବି କିଛି ପାଇଛି, ମୁଁ କେବେ କାହା ସହିତ ସେୟାର କରିନାହିଁ, ମୋ ଫ୍ୟାମିଲି ମେମ୍ବରଙ୍କ ସହିତ, ମୋ ଘର ଲୋକଙ୍କ ସହିତ, କାରଣ ତାଙ୍କର ମୋର ସମ୍ପର୍କ ବହୁତ ବିଗିଡ଼ି ଯାଇଛି। ମୁଁ ଭାବୁଥିଲି ଆଗକୁ ମୋର ସମ୍ପର୍କ ଯୋଡ଼ି ହେଇଯିବ, କିନ୍ତୁ ଭଗବାନଙ୍କର କ'ଣ ଇଚ୍ଛା ମୁଁ ଜାଣିନି, ସମ୍ପର୍କ ଯୋଡ଼ି ହେବ କ'ଣ, ଏମିତି ଗୋଟେ ସିଚୁଏସନ୍ ଆସି ପହଞ୍ଚିଛି, ସମ୍ପର୍କଟା ସବୁଦିନ ପାଇଁ ଛିଡ଼ିଯିବ। ମୋତେ ଏକାକୁ ଏକା ରହିବାକୁ ପଡ଼ିବ, ଆଗକୁ ଏକା ଯିବାକୁ ପଡ଼ିବ। ମୋ ପାଖରେ କେହି ନାହାନ୍ତି, ମୁଁ ପୁରା ଏକୁଟିଆ। ସେପଟରେ ସମସ୍ତେ ଅଛନ୍ତି, କିନ୍ତୁ ଏପଟରେ କେବଳ ମୋ ହଜବେଣ୍ଡ ଅଛନ୍ତି, ମୋ ଶ୍ୱଶୁର ଘର ଅଛନ୍ତି। ମୋ ନିଜ ବାପା ମାଆଙ୍କର ଆଶୀର୍ବାଦ ନାହିଁ ମୋ ଉପରେ। ଦେଖିବା କ'ଣ କରିବା, ଆଗକୁ କ'ଣ କ'ଣ ହେବ ଆପଣମାନଙ୍କୁ ସେୟାର କରିବି। ଆଜି ମୋର ଏତେ ବଡ଼ ଦିନ ମୁଁ ଆପଣଙ୍କ ସହିତ ସେୟାର କଲି, କାରଣ ମୁଁ ଆଉ କାହା ସହିତ ସେୟାର କରିପାରିବିନି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ମୋ ଫ୍ୟାମିଲି ମେମ୍ବର, ଆପଣ ସବୁ ୟୁଟ୍ୟୁବ୍ ମେମ୍ବର ହେଲା ମୋ ଫ୍ୟାମିଲି ମେମ୍ବର। ଆପଣ ସମସ୍ତେକୁ ମୁଁ ନିଜର ବହୁତ ଭାବେ, ଆମ ସମସ୍ତଙ୍କ ଭିଡ଼ିଓ ବହୁତ ଭଲ ଲାଗେ ଦେଖିବାକୁ। ସେଥିପାଇଁ ମୁଁ ଗୋଟେ ମୋ ଜୀବନର କିଛି ତ ଆପଣ ଜାଣିନାହାନ୍ତି, ଆପଣଙ୍କୁ ନିଶ୍ଚୟ ଜଣେଇବି। ଏଇ ଇଲେକ୍ସନଟା ସରିଯାଉ, ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ସବୁ ଜଣେଇବି। ଆପଣମାନେ ବି ସବୁ ଜାଣିବେ ମୋ ବିଷୟରେ। ଜାଣିଲେ ଆପଣ ଭଲ। ଆଜି ମୁଁ ଗୋଟେ କଥା ଆପଣଙ୍କୁ କହିବା ରଖୁଛି, ଆପଣମାନେ ମୋତେ ନିଶ୍ଚୟ ଜଣାନ୍ତୁ, ମୁଁ ଏ ବାଟରେ ପାଦ ଦେଇକି କିଛି ଭୁଲ କରିଛି କି ଭୁଲ କରିଛି କି ଠିକ୍ କରିଛି ମୁଁ ଜାଣିନି। ମୁଁ ଆପଣମାନଙ୍କ ପାଖରୁ ଆଶା କରୁଛି ଆପଣମାନେ ମୋତେ ନିଶ୍ଚୟ ଜଣେଇବେ, ନିଶ୍ଚୟ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।
କରିଦେଲା।
ଭାରତୀୟ ଜନତା ପାର୍ଟି ତରଫରୁ ଏଠି ପ୍ରେସ୍ ମିଟିଂ ଚାଲିଥିଲା। ଗୋଟେ ପ୍ରେସ୍ ମିଟିଂ ଏଠାରେ ଚାଲିଥିଲା। ପ୍ରେସ୍ ମିଟିଂରେ ସବୁ ପ୍ରାର୍ଥୀମାନଙ୍କର ତାଲିକା ଘୋଷଣା କରାଯାଇଥିଲା। ଦେଖନ୍ତୁ, ଏଠି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବଦ୍ରି ଭାଇ ଭାଷଣ ଦେଉଛନ୍ତି। ଅଭିମନ୍ୟୁ ଭାଇ ବି ଅଛନ୍ତି। ଆମ ପୂର୍ବତନ ସରପଞ୍ଚ ସେପଟରେ ବସିଛନ୍ତି। ଆଉ ସବୁ ଇଏ ହେଲେ ଆମର ମ୍ୟାଡ଼ାମ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍
ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସ୍ୱାଗତ କରିସାରିବା ପରେ
ନିରୁପମା ରାଉତ। ଏଠାରେ ସମସ୍ତେ
ଉଦ୍ଦେଶ୍ୟରେ ଆମର
ପ୍ରେସ୍ ଭାଇମାନେ ବସିଛନ୍ତି, ମିଟିଂ ଚାଲିଛି।
ରଖିବୁ। ବର୍ତ୍ତମାନ ମୁଁ ଶିବାନନ୍ଦ ଦାସ
ବିଜେପି କର୍ମୀମାନେ ଏଠିକି ଆସିନାହାନ୍ତି, ସନ୍ଧ୍ୟାବେଳକୁ ଆସିବେ, ସନ୍ଧ୍ୟାବେଳେ ମିଟିଂ ହେବ। ବର୍ତ୍ତମାନ କେବଳ ପ୍ରାର୍ଥୀମାନଙ୍କର ତାଲିକା ଘୋଷଣା କରାଯାଉଛି।
ତାଙ୍କ ନାଁ ପଢ଼ିବେ ଏବଂ ଦମୟନ୍ତୀ ଜେନା ମଧ୍ୟ ଆସିଛନ୍ତି, ତାଙ୍କୁ ଆଜି ମଧ୍ୟ
ସରପଞ୍ଚ, ନମିନି, ୱାର୍ଡ଼ ମେମ୍ବର
ତାଙ୍କ ନାଁ
ମାନଙ୍କର ନାଁ ଘୋଷଣା କରାଯାଉଛି।
ଆମ ବାବୁ ଭାଇ ଶିବାନନ୍ଦ ଦାସ ଅଧିକାରୀଙ୍କୁ ଅନୁରୋଧ କରୁଛି। ଏଇଠି ଆଣି ରଖନ୍ତୁ।
ବର୍ତ୍ତମାନ ଡକ୍ଟର ମହତାବ ମଣ୍ଡଳର ଭଞ୍ଜ ଗ୍ରାମ ପଞ୍ଚାୟତ ଆମର ସରପଞ୍ଚ ପ୍ରାର୍ଥୀ ସସ୍ମିତା ପଣ୍ଡା, ସମିତି ସଭ୍ୟ ପ୍ରାର୍ଥୀ ସୁଶ୍ରୀ ପଲେଇ। ସସ୍ମିତା ପଣ୍ଡା, ସୁଶ୍ରୀ ପଲେଇ ମଞ୍ଚକୁ ଆସନ୍ତୁ।
ପଛପଟକୁ ପଳେଇ ଆସିଲେ ବେଟର।
ପ୍ରବଳ ହେଲା।
ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ଯଶୋଦାରାଣୀ ମହାପାତ୍ର।
ତୁ ହେଠି କରିନୁ ଜଗନ ଭାଇ।
ଆମର ହେଲେ ଅରୂପ ଦଡ଼ା। ଯଶୋଦାରାଣୀ ମହାପାତ୍ର, ଅରୂପ ଦଡ଼ା ମଞ୍ଚ ପାଖକୁ ଆସନ୍ତୁ।
ଆମେ ଟିକେ କରତାଳି ଦେଇକି ସ୍ୱାଗତ କରିବା।
ମାଳତୀଲତା ରାଉତ, ମାନସୀ ଜେନା। ମାଳତୀଲତା ରାଉତ ହେଲେ ସରପଞ୍ଚ ପ୍ରାର୍ଥୀ ଆଉ ସମିତି ସଭ୍ୟ ହେଲେ ମାନସୀ ଜେନା। ମାଳତୀଲତା ଦାସ।
ମାଳତୀଲତା ରାଉତ।
ଛିଡ଼ା ହେଇକି ସେ କଥା ତମେ ବସିଲେ ଜାଣିବେ। ଆଡ଼ିଆ ହଁ, ସରପଞ୍ଚ ପ୍ରାର୍ଥୀ ଆଉ ସମିତି ସଭ୍ୟ ହେଲା ମାନସୀ ଜେନା।
Mini ready, ready, ready.
Ramchandrapur ଗ୍ରାମ ପଞ୍ଚାୟତ ସରପଞ୍ଚ ହେଲେ ଆରତୀଲତା ମାଝୀ, ସମିତି ସଭ୍ୟ ହେଲେ ମାନସ ଚନ୍ଦ୍ର ଜେନା।
ଭାଇ ମନୋଜ ଉଠିଯା।
ଆରତୀଲତା ମାଝୀ ଆଉ ମାନସ ଚନ୍ଦ୍ର ଜେନା ମଞ୍ଚକୁ ଆସିବେ। ରାମଚନ୍ଦ୍ର। ବର୍ତ୍ତମାନ ଆମର ଦମୟନ୍ତୀ ଜେନା ସେ ନୂଆ କରି ଆଜି ଦଳ ସାମିଲ ହେଲେ, ସେ ଆସନ୍ତୁ ମଞ୍ଚକୁ।
ଏଇପଟେ ବାବା ଛିଡ଼ା।
ତାପରେ ଏଟା କୋଉ ମଣ୍ଡଳ?
ବରଡ଼େଶ୍ୱର।
ଯିଏ ନବାଇ ବରଣେଶ୍ୱର ମଣ୍ଡଳ ଡାକନ୍ତୁ।
ଗୌଡ଼େଶ୍ୱର ମଣ୍ଡଳର ରାମକୃଷ୍ଣପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ମନୋଜ ବିଶ୍ୱାଳ। ରଶ୍ମିତା। ରାମପୁର ଭକ୍ତ କୁମାର ରାଉତ, ରଶ୍ମିତା ଦେବୀ। ବବିତା ଜେନା, ଉଦ୍ଧବ ଚରଣ, ଉଦ୍ଧବ ଭାଇ।
ବବିତା।
ବବିତା ଜେନା।
ନୀଳକ ନୀଳକ ଉଦ୍ଧବ।
ମଣ୍ଡଳରୁ ଆମର କୁରଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମିନତୀ ମଣ୍ଡଳ ଏବଂ ପିଏସ୍ ମେମ୍ବର ପ୍ରାର୍ଥୀ
ସାର୍ଟିଫିକେଟ ଦରକାର ନାହିଁ, ତୋ ବାପା ମୋ ଦରକାର।
ରାଜପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସତ୍ୟଭାମା ଧଳ, ପିଏସ୍ ମେମ୍ବର ନିରୁପମା ରାଉତ।
ଆଉ କିଏ ରହିଲେ କିଏ?
ପଞ୍ଚାୟତରୁ ସରପଞ୍ଚ ଆମର ପୂର୍ଣ୍ଣଚନ୍ଦ୍ର ଜେନା, ପିଏସ୍ ମେମ୍ବର ମାନସୀ ଦାସ।
ଆରେ
ଆସନ୍ତୁ। ଆପଣ ପିନ୍ଧନ୍ତୁ।
ଆମେ ପଛପଟେ ଛିଡ଼ା ହେଇଗଲେ ବେଟର ହବନି?
ଆମେ ବସିଯାଉ।
ସରିଗଲା, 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 ସରିଗଲା।
3000 ଟଙ୍କା, ଆଉ ଯାହାର ବିଜୁ ଯେଉଁମାନେ ଟୋଟାଲ ଘର ପାଇନାହାନ୍ତି ତାଙ୍କୁ 5000। ସରକାର ଗରିବ ଲୋକଙ୍କୁ ପଇସା ଦେଲେ ଆମର କୌଣସି ଆପତ୍ତି ନାହିଁ। ସରକାର ତାଙ୍କୁ ସହାୟତା ଯୋଗାଉଛନ୍ତି। ପ୍ରତି ସରକାରର କାମ ଆମର ଯେଉଁମାନେ ଦଳିତ ନିଷ୍ପେଷିତ ତାଙ୍କୁ କିଛି ସାହାଯ୍ୟ ଯୋଗାଇବା ସରକାରର କାମ। କିନ୍ତୁ ସମୟଟାକୁ ଆପଣମାନେ ଦେଖନ୍ତୁ, 2019 ନିର୍ବାଚନ ପୂର୍ବରୁ ଚାଷୀଙ୍କ କଥା ମନେ ପଡ଼ିଲା, ମା ମାଉସୀଙ୍କ ପିଠା କଥା ମନେ ପଡ଼ିଲା। ଏ ନିର୍ବାଚନ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମସ୍ତଙ୍କ ଘର ଭାଙ୍ଗି ଯାଇଛି ବୋଲି ସରକାର ଅନୁଭବ। ଏହାର ଉଦ୍ଦେଶ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ସରକାର ଜନମତକୁ ପ୍ରଭାବିତ କରିବା ପାଇଁ, ତାଙ୍କ ସପକ୍ଷରେ କରିବା ପାଇଁ ଯାହା ଦରକାର କେବଳ ସେତିକି କରୁଛନ୍ତି। କିନ୍ତୁ ଓଡ଼ିଶାର ଜନସାଧାରଣ କିପରି ଭଲରେ ରହିବେ, କିପରି ଉପରକୁ ଯିବେ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ନିଯୁକ୍ତି ହଉ, ଯେକୌଣସି।
ପ୍ରେସ୍ ମିଟିଂ ସରିଲା ପରେ ଏଠାରେ ରାତିର ଆଉ ଥରେ ବିଜେପି କର୍ମୀମାନଙ୍କର ସହଯୋଗରେ ମିଟିଂ ଚାଲିଥିଲା। ଖାଇବା ପିଇବା ବି ହେଇଥିଲା। ବହୁତ ସଂଖ୍ୟାରେ ଯୋଗ ଦେଇ ମିଟିଂଟିକୁ କରିଥିଲେ। ଦେଖନ୍ତୁ, ଏଠାରେ ଖାଇବା ପିଇବା ଚାଲିଛି।